ଗଞ୍ଜାମ ଜିଲ୍ଲାରେ କ୍ୱାରେଣ୍ଟାଇନ୍ ସେଣ୍ଟରର ଭିତ୍ତିଭୂମି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତରାଜ କୁଲାଙ୍ଗେ। ଲକଡାଉନ ପରେ ଗଞ୍ଜାମ ଜିଲ୍ଲାକୁ ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଲୋକ ଆସିବାର ଆଶଙ୍କା ରହିଛି। ପ୍ରାୟ 4 ଲକ୍ଷ ଲୋକ ଫେରିପାରନ୍ତି ବୋଲି ଆକଳନ କରିଛି ଜିଲ୍ଲା ପ୍ରଶାସନ। ତେଣୁ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ବ୍ୟାପକ ବ୍ୟବସ୍ଥା କରିଛି ପ୍ରଶାସନ। ସମଗ୍ର ଜିଲ୍ଲାରେ ପ୍ରାୟ 503ଟି କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି, ଯେଉଁଠି ଲୋକଙ୍କ ରହିବା, ଖାଇବା, ପିଇବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସମସ୍ତ ବ୍ୟବସ୍ଥାର ତଦାରଖ ବ୍ୟକ୍ତିଗତ ଭାବେ କରୁଛନ୍ତି ଜିଲ୍ଲାପାଳ। ସରପଞ୍ଚମାନଙ୍କୁ ମଧ୍ୟ ଏନେଇ ସ୍ୱତନ୍ତ୍ର ଅଧିକାର ଦେଇଛନ୍ତି ଜିଲ୍ଲାପାଳ। ସେପରି ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ କିଛି କିଛି ଦାୟିତ୍ୱ ଦେଇଛି ଜିଲ୍ଲା ପ୍ରଶାସନ।
ସବୁ ପଞ୍ଚାୟତରେ ଦେଖିବି କି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ତିଆରି କେମିତି ଚାଲିଛି। ଯେଉଁ TMC ଅଛି, ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ, ତାର ତିଆରି ଆମେ ଦେଖିଛୁ। ଆମର ସିନିୟର ଅଫିସର ବି ଯାଉଛନ୍ତି ସବୁ ଜିପିକୁ ଆଉ ଭେରିଫାଇ କରିବେ କି କେଉଁ ଟାଇପ୍ର ପ୍ରିପାରେସନ୍ ଲେଭେଲ୍ ଅଛି ଆଉ ଯେଉଁ ଲୋକ ଫେରିବେ ତ ତାଙ୍କ ପାଇଁ ବ୍ୟବସ୍ଥା ରହିବାର, then toilet, bathing facilities, drinking water ଏସବୁ ଆମେ ଦେଖିଛୁ। ଆଉ ସରପଞ୍ଚ ମାନଙ୍କ ସାଙ୍ଗେ ବି କଥା କରିବେ କି ତାଙ୍କର କେମିତି ତିଆରି ଚାଲିଛି ଏ କୋଭିଡ଼-19କୁ ନେଇକି କ୍ୱାରେଣ୍ଟାଇନ୍ କ୍ୟାମ୍ପ ପାଇଁ।
କଲେକ୍ଟର ସାର୍ ଆସିଥିଲେ। ଆମେ ଯେଉଁ କ୍ୱାରେଣ୍ଟାଇନ୍ ଆଇସୋଲେସନ୍ ସେଣ୍ଟର କରିଛୁ, ସେଥିରେ ଲୋକମାନେ ଯେଉଁ ରହିବେ, 3 ତାରିଖ ପରେ ଯେଉଁ ଲୋକ ଆସିବେ ବାହାର ରାଜ୍ୟରୁ ବା ବାହାର ଦେଶରୁ ଯେଉଁମାନେ ଆସିବେ, ରେଜିଷ୍ଟ୍ରେସନ ପଞ୍ଚାୟତରୁ କଲା ପରେ ସେମାନେ କିଭଳି ଭାବେ ସୁରକ୍ଷାରେ ରହିବେ ତାର ତଦାରଖ ବର୍ତ୍ତମାନ ସାର୍ କଲେ। ତାର କିଭଳି ରୁମ୍ ସଜାଯାଇଛି, କିଭଳି ଟଏଲେଟ୍ର ବ୍ୟବସ୍ଥା ଅଛି, ଗାଧୋଇବା, ରହିବା ଏସବୁ ଦେଖିଲେ। ଆମକୁ କିଛି ଆଦେଶ ଦେଲେ, ଏଭଳି କରାଯାଉ, ଭଲରେ କିଭଳି ଲୋକମାନେ ରହିବେ, ଏହା ଆମକୁ କହିକି ସାର୍ ଗଲେ।